ଯଦି ଯେଉଁମାନେ ବି ଚିନ୍ତା କରି ଆସିଥିବେ ଯେ ମୁଁ ସିନେମାରେ ଅଭିନୟ କରିବି, ମୁଁ ଟିଭିରେ ଅଭିନୟ କରିବି, ଏଇଠୁ ପଇସା ନେଇ ଚଳେଇବି, ସେଇଟା ବହୁତ କଷ୍ଟ ଆଜ୍ଞା। କାରଣ ପ୍ରଥମ ହେଉଛି ନିଶା, ଏବଂ ଏଇ ନିଶାଟା କେତେବେଳେ ପେସା ହେଇଯାଏ ସେମାନେ ନିଜେ ବି ଜାଣିପାରନ୍ତି ନାହିଁ। ତେଣୁ ଏଠି କଷ୍ଟ ବହୁତ ଅଛି। ଯେଉଁଠି ଆମର ଓଡ଼ିଆ ପିକ୍ଚର ଚାଲୁନାହିଁ, ସେଠି ଆମେ କେମିତି ପଇସା ଡିମାଣ୍ଡ କରିବା? ତେଣୁ ଯେଉଁଠି ଚାଲୁଛି ସେଠି ଚାଲୁଛି, ସେଠି ଲୋକ ପଇସା ଦେଉଛନ୍ତି, ପଇସା ସମସ୍ତେ କହୁଛନ୍ତି, ଆମେ ବି ତାରି ସେଇ ଧାରାରେ ଅଛୁ।
ପରିବର୍ତ୍ତନ କ'ଣ ହେଇଛି ଆପଣଙ୍କର ସେ ସମୟ ଆଉ ଏ ସମୟ?
ପରିବର୍ତ୍ତନ କିଛି ନାହିଁ। ମୋ ପୁଅ ଯଦି ରାତିରେ ଫେରିବ, ମୁଁ କହିବି କୁଆଡ଼େ ଯାଇଥିଲୁ, ସେ ଯଦି କହିବ ଯେ ବାବା ମୁଁ ସିନେମା ଯାଇଥିଲି, ତାହେଲେ ମୁଁ ଜାଣିବି ଯେ ବହୁତ ପରିବର୍ତ୍ତନ ହେଇଗଲା। କାରଣ ଆଜିକାଲିର ପିଲାମାନେ କେହି ସିନେମା ପ୍ରତି ଇଣ୍ଟରେଷ୍ଟ ନୁହନ୍ତି।
ଆପଣ କହୁଛନ୍ତି ଓଡ଼ିଆ ସିନେମା ଚାଲୁନି?
କିଏ କହିଲା ଚାଲୁନାହିଁ ବୋଲି? ଯଦି ନ ଚାଲୁଛି ତାହେଲେ କର୍ମ କେମିତି ଚାଲିଲା? ଯଦି ନ ଚାଲୁଛି ତାହେଲେ ଇଏ କେମିତି ଚାଲିଲା? ଆମର ଦମନ ପ୍ରତୀକ୍ଷା କେମିତି ଚାଲିଲା? ସେ କଥା ନାହିଁ। ଫିଲ୍ମ ଚାଲୁଛି ଏବଂ ଫିଲ୍ମ ଚାଲୁନାହିଁ ଭିତରେ ଡିଫରେନ୍ସ ହେଉଛି ଆମ ମନରେ। ସେ ମୁଁ ଅବିକା ପଚାରିବି ଯେ ତୁମେ କର୍ମ ଦେଖିନଥିବ, ତୁମେ ମାଗଣା ଦେଖିବାକୁ ଭଲ ପାଇଥିବ, ଭାଇ ପାସ୍ ଦେଲେ ଯିବୁ ନହେଲେ ଯିବୁ ନାହିଁ। ଚିନ୍ତା କଲେ ସେ ପ୍ରଡ୍ୟୁସରଟି କେମିତି ପଇସା ପାଇବ? ଆମେ ସମସ୍ତେ ତାରି ଦେହରେ ଘାଣ୍ଟି ହେଉଛୁ।
ପ୍ରଥମେ ଗୋଟେ ଫିଲ୍ମ ଚାଲିବା ପାଇଁ ହେଲେ ଗୋଟେ ଷ୍ଟୋରି ଦରକାର ନା ବଜେଟ୍ ଦରକାର?
ଷ୍ଟୋରି ନା ବଜେଟ୍ ମାନେ ମୁଁ ବୁଝିପାରିଲି।
ଲୋକ ଯୋଉ ଫିଲ୍ମ ଯୋଉ ବର୍ତ୍ତମାନ ଅଧିକ ପଇସା ଖର୍ଚ୍ଚ କଲେ ଫିଲ୍ମ ଚାଲିବ ନା ଗୋଟେ ଷ୍ଟୋରି ଭଲ ହେଲେ ଫିଲ୍ମ ଚାଲିବ?
ପ୍ରଥମ କଥା ହେଉଛି ଲୋକ ଦେଖିଲେ ଚାଲିବ। ଲୋକ ଦେଖିବା ପାଇଁ ପକେଟର ଓଜନ ଥିବା ଦରକାର। 300 ଟଙ୍କା ଦେଇକି ଯେତେବେଳେ ଯାଇକି ଓଡ଼ିଆ ପିକ୍ଚର ବସିକି ଦେଖିବେ, ସେତେବେଳେ ସେ ଭାବିବେ ଯେ 300, ଅବିକା ଭାବୁଛନ୍ତି ଯେ ଆମେ 300 ଟଙ୍କା ଦେଇ ଓଡ଼ିଆଟା କାହିଁ ଦେଖିବୁ, ଆମେ କାହିଁ ତେଲୁଗୁ ନ ଦେଖିବୁ, ଆମେ କାହିଁ ହିନ୍ଦୀ ନ ଦେଖିବୁ। ଯଦି ଆମର ଓଡ଼ିଆ ପ୍ରୀତି ସମସ୍ତଙ୍କର ଚାଲି ଆସିବ ନା, ତାହେଲେ ଓଡ଼ିଆ ରାତାରାତି ଓଡ଼ିଆ ହେଇଯିବ।
କ'ଣ ପାଇଁ ଆକୃଷ୍ଟ ହେଉଛନ୍ତି ଦର୍ଶକ ତେଲୁଗୁ?
ତେଲୁଗୁ 500 କୋଟିର ସିନେମା ଭାଇ ଦେଖିବାକୁ ନିଶ୍ଚୟ ଭଲ ଲାଗିବ। ଏଇଟା ନା, ବଜେଟ୍ ହେଲେ ଏଠି କେଉଁଠୁ ଆସିବ?
ବଜେଟଟା ନିହାତି ଦରକାର।
ଆମର ଓଡ଼ିଆ ଲୋକମାନେ ପରା ଓଡ଼ିଆ ଫିଲ୍ମ ଦେଖନ୍ତିନି। ଯଦି ଦେଖୁଥାନ୍ତେ, ଏଠି 10 କୋଟିର ପ୍ରତ୍ୟେକ ସିନେମା ଯଦି 10 କୋଟି, 15 କୋଟି, 50 କୋଟି ବିଜନେସ୍ କରିବ, ତାହେଲେ 100% ଏଠି 500 କୋଟିର ସିନେମା ବି ହେବ।